ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପହିଲା ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଯେ ଆଜିର ଦିନଟା ଆପଣମାନଙ୍କର ଭଲ ଯାଉ ଆଉ ଶୁଭ ଯାଉ। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରୁଛେଁ ସୋରିଷ ଶାଗର। ତ ଆପଣମାନେ ଭିଡ଼ିଓରେ ବନିରହୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଚାଲ ଏବେ ଷ୍ଟାର୍ଟ କର୍ମା ଆମର ବ୍ଲଗ୍ଟା। ତ ଏବେ ମୁଇଁ ଆକ୍ଚୁଆଲି ସୋରିଷ ଶାଗ ଯେନ୍ ଅଛି ସେଟାକେ ବାଛିଦେବି ଆଉ ବାଛିକି ରଖିଦେବି। ଶାଗ୍ ବାଛି ସାରିଲା ପରେ ଏବେ ଯେନ୍ ସୋରିଷ ଶାଗରେ ଯେନ୍ ପରିବାଟା ପଡ଼ବା, ସେଟାକେ ମୁଇଁ କାଟି ଦଉଛେଁ। ତ ସୋରିଷ ଶାଗରେ ମୁଇଁ ମାଖନ୍ ଆଉ ବାଇଗନ୍ ଦୁଇଟା ଦଉଛେଁ। ତ ପହଲା ତ ମୁଇଁ ମାଖନ୍କେ ଛାଚିକି ତାହାକେ କାଟିଦେବି। ତ ଏଇସବୁ ପରିବା କାଟି ସାରିଲା ପରେ ମୁଇଁ ତାହାକେ ରଖିଦେବି ଆଉ ଶାଗକେ ଧୋଇଦେବି। ଆକ୍ଚୁଆଲି ଶାଗକେ ମୁଇଁ ବାଛିକି ରଖିଦେଇଛେଁ। ତ ମୁଇଁ ଶାଗ୍କେ ସବୁ ମାନେ ବାଛି ସାରିଲି, ଆଉ ଶାଗରେ ଯେନ୍ ପରିବା ପଡ଼ବା, ମାଖନ୍ ଆଉ ବାଇଗଣଟା, ତାହାକେ ବି ମୁଇଁ କାଟି ଦେଇଛେ। ଆକ୍ଚୁଆଲି ମାଖନ୍ ଅଧିକା ହେଇଛେ, କମ୍ ଦେବି। କାଟି ଦେଇଛେ ଆଉ ଶାଗ୍କେ ଧୁଇ ଧୁଆକେ କାଟିଦେବି। ଫିର୍ ଷ୍ଟାର୍ଟ ହେଇଯିବା ମୋର୍ ତାର ମାନେ ପ୍ରୋସେସଟା ଯେନ୍ ବନାବି।
ଏବେ ମୁଇଁ କଢ଼େଇ ବସେଇ ଦେଇଛେ, କଢ଼େଇରେ ପାଣି ଦେଇ ଦେଇଛେ ଆଉ ଏଥିରେ ମୁଇଁ ପରିବା ଆଉ ସୋରିଷ ଶାଗ୍କେ ଟିକେ ସିଝେଇ ଦେମି। ମୁଇଁ ଏବେ ପାଣି ଫୁଟି ଯାଇଛେ ଆଉ ଏଥିରେ ମୁଇଁ ମାଖନ୍ ଆଉ ବାଇଗଣଟା ଏକା ସାଙ୍ଗେ ପକେଇ ଦଉଛେଁ। ଆଉ ଏଇଟା ଟିକେ ଫୁଟିଗଲା ପରେ ମୁଇଁ ଏଥିରେ ଶାଗଟାକେ ଦେଇଦେମି। ଆକ୍ଚୁଆଲି ସୋରିଷ ଶାଗଟା ମୋର୍ ବହୁତ ପସନ୍ଦ। ମୁଇଁ ସାଧା ମାନେ ବିନା ଲେସୁନ୍ରେ ବି ମୁଇଁ ବନାସି ଆଉ ମାନେ ସାଧା ବି ବନାସି ଆଉ ଲେସୁନ୍ ବି ଦେଇକି ବନାସି। ତ ଆଜି ମୁଇଁ ଲେସୁନ୍ ଦେଇକିରି ବନଉଛେଁ। ତ ଏବେ ମୁଇଁ ଏଥିରେ ଶାଗଟାକେ ଦେଇଦେବି। ଆକ୍ଚୁଆଲି ମୁଇଁ ଶାଗ୍କେ ଧୁଇକିରି କାଟିକି ରଖିଦେଇଛେଁ। ଏଥିରେ ମୁଇଁ ଏବେ ଦେଇଦେଲି। ଆକ୍ଚୁଆଲି ସୋରିଷ ଶାଗଟା ମୋର୍ ବହୁତ ପସନ୍ଦ। ଏଇଟା ମୁଇଁ ରୁଟି ସାଙ୍ଗେ ବି ଖାଇପାରସି। ଏଟାକେ ଏବେ ମୁଇଁ କିଛି ଟାଇମ୍ ଲାଗି ଢାଙ୍କିକି ରଖିଦେବି। ଆଉ ଏଥିରେ ମୁଇଁ ପକାମି ଟମାଟୋ ଆଉ ଲେସୁନ୍। ଲେସୁନ୍ ନେଇଛେଁ ମୁଇଁ 4ରୁ 5 କୋଲା ଲେସୁନ୍ ନେଇଛେଁ ଆଉ ଟମାଟୋ ଗୋଟେ, ମାନେ ବଡ଼୍ ସାଇଜ୍ର ଟମାଟୋ ଗୋଟେ, ଏଟାକେ ବି ଚୁନା କରି କାଟି ଦେଇଛେଁ। ଆଉ ଇଆଡ଼େ ଶାଗ୍କେ ଟିକେ ଦେଖ୍ମି କେନ୍ତା ହେଇଛେ ଯେ, ମାନେ ସିଝିଲାନ କି ନାଇଁ। ଶାଗ ତ ନାଇଁ ସିଝବାର୍, ଆଉ ଟିକେ ଲାଗ୍ବା। ଆମେ ଏଟାକେ ଡାଇରେକ୍ଟ ବି କରିପାରମୁ, ବାକି ଟିକେ ସିଝେଇକି କଲେ ତାର୍ ଅଲଗା ଟେଷ୍ଟ ଆଏସି, ଯେନ୍ଥିକି ମୁଇଁ ସିଝେଇକିରି ବନାସି ତାହାକେ। ଫିର୍ ମୁଇଁ ତାକେ ଢାକିକିରି କିଛି ଟାଇମ୍ ଲାଗି ରଖିଦେମି। ଆଉ ଏଥିରେ ମୁଇଁ ଏବେକା ସିଝବାର୍ ଲାଗି ବୋଲି ନୁନ୍ ଦେଇଦେବି, ଟେଷ୍ଟ ହିସାବେ ନୁନ୍ ଦେଇ ଦଉଛେଁ। ଆଉ ଫିର୍ ମୁଇଁ ତାକେ ଢାକିକିରି ଫିର୍ କିଛି ଟାଇମ୍ ଲାଗି ରଖିଦେମି। ଆଉ ଏବେ ଶାଗଟା ହେଇଯାଇଛେ, କିଛି ଟାଇମ୍ ପରେ ଶାଗଟା ହେଇଯାଇଛେ, ମୁଇଁ ତାକେ କାଢ଼ିକି ରଖିଦେବି। ଆଉ ତାର୍ ପରେ ନେକ୍ସଟ ଯେନ୍ଟା ମୁଇଁ ଆମର୍ ଛୁଙ୍କ ଦେମି ଏଥିରେ। ତ ଏଥିରେ ମୁଇଁ ତେଲ୍ ମାନେ କଡ଼େଇଟା ବସେଇ ଦେଇଛେଁ ଆଉ ଗରମ ବି ହେଇ ସାରିଲାନ। ଆଉ ଏଥିରେ ମୁଇଁ ତେଲ୍ ଦେଇ ଦଉଛେଁ, 1ରୁ 1.5 ଚାମଚ ତେଲ୍। ତେଲ୍ ଗରମ ହେଇ ସାରିଲା ପରେ ଏଥିରେ ମୁଇଁ ସୋରିଷ ଆଉ ଶୁଖା ଲଙ୍କା ଦେମି। ଆଉ ଇନ ସୋରିଷ ଫୁଟିଗଲା ପରେ ମୁଇଁ ଏଥିରେ ଲେସୁନ୍ଟା ଦେଇ ଦଉଛେଁ। ଆକ୍ଚୁଆଲି ଲେସୁନ୍ର ଗୋଟେ ବାସ୍ନା ମାନେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଯେନ୍ସି ବି ଶାଗ୍ରେ ଦେଇ ଦେଖିବେ, ଲେସୁନ୍ଟା ବହୁତ ମାନେ ତାର ଗୋଟେ ସ୍ମେଲ୍ଟା ବହୁତ ବଢ଼ିଆ ଆଏସି। ଏଟା ବି ଟିକେ ମାନେ ଲେସୁନ୍ଟା ବି ଟିକେ ଲାଲ୍ ଲାଲ୍ ହେବାର୍କେ ଲାଗଲାନ, ଆଉ ଏଥିରେ ମୁଇଁ ଟମାଟୋ ଦେଇଦେବି। ଦେଖୁନ୍, ଏବେ ଲାଲ୍ ଲାଲ୍ ହେଇଗଲାନ, ଏଥିରେ ମୁଇଁ ଟମାଟୋଟା ଦେଇ ଦଉଛେଁ। ଆଉ ଟମାଟୋକେ ଏଥିରେ ଟିକେ ସଫ୍ଟ ହେବାର୍ ତକ୍ ଭାଜିଦେମି।
ଆକ୍ଚୁଆଲି ମୁଇଁ ଏଥିରୁ ଶୁଖା ମିର୍ଚାକେ କାଢ଼ିଦେମି, କାଏଁଯେ କି ମାନେ ଶାଗ୍ ସାଙ୍ଗେ ମିଲିଗଲେ ବେଶୀ ରାଗ ହେଇଯିବା, ଯେନ୍ଥିର୍ ଲାଗି ମୁଇଁ ତାହାକେ କାଢ଼ି ଦଉଛେଁ। ଏଇଟା ଟିକେ ଟିକେ ସଫ୍ଟ ହେବାର୍କେ ଗଲାନ, ଆଉ ଏଥିରେ ମୁଇଁ ଶାଗକେ ଦେଇ ଦଉଛେ। ଆଉ ତାକେ ମୁଇଁ କିଛି ଟାଇମ୍ ଲାଗି ରଖିଦେବି ଢାଙ୍କିକିରି। ତ ଏଟାକେ ମୁଇଁ କିଛି ଟାଇମ୍ ଲାଗି ଛାଡ଼ି ଦଉଛେ ଫୁଟବାର୍କେ। ତ ଆକ୍ଚୁଆଲି ମୁଇଁ ଏଥିରେ ପାଣି ଟିକେ ବି ଆଡ଼୍ ନାଇଁ କରି, ଯେନ୍ ସିଝାରେ ମୁଇଁ ପାଣି ଦେଇଥିଲି ତ ସେଇ ପାଣିଟା ଥିଲା, ତ ସେଟା ହିଁ ଅଛି। ଏଥିରେ ମୁଇଁ ଏକ୍ସଟ୍ରା ପାଣି ନାଇଁ ଦେଇ। ତ ଆପଣମାନେ ଘରେ ବନାବେ ଆଉ ମୋତେ କମେଣ୍ଟରେ ସିଓର କହିବେ କେନ୍ତା ଲାଗଲା ଯେ। ଆଉ ଏବେ ସୋରିଷ ଶାଗଟା ରେଡ଼ି ହେଇଯାଇଛେ, ଆଉ ମୁଇଁ ଏବେ ଗ୍ୟାସ୍କେ ବନ୍ଦ କରିଦେବି।